ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟା କାଲ୍ ଇନୁ ମୁଇଁ ଛାଡ଼ିଥିଲି, ମାନେ ଏତ୍କି ଦୂର ମୁଇଁ କରିଥିଲି, ଆଉ ଇନୁ ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଦେଖୁନ୍। ଆଉ ଇନ କିନି ମୁଇଁ କ୍ରିଷ୍ଣାର କପଡ଼ା ଗୁଡ଼ା କାଚୁଥିଲି, ଯେନ୍ତାକି ଗଲା ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ। ତ ଆଜକା ମହାରାଜ ଯିବେ, ତ ମୋତେ ଜଲ୍ଦି ଜଲ୍ଦି ସବୁ କିଛି କରବାର୍ ଅଛି। ଏତ୍କି ବେଲ୍ ତକ୍ ମୁଇଁ ନାଇଁ ଜାନିଥି କି ମହାରାଜ ପଲାବେ ବୋଲିକରି। ଆଉ ବହୁତ ସଡନ୍ ମାନେ ଫୋନ୍ ଆସିଲା କି ନାଇଁ, ଆଉ ପ୍ରୋଗ୍ରାମ୍ ଯିବାର ଅଛି କହିକିରି। ସେ ପୁରା ସକାଲୁ କରୁଥିଲେ ଫୋନ୍, ବାକି ମହାରାଜ ତାକର ଫୋନ୍ ନାଇଁ ଉଠେଇ ପାରିଥି, କାଏଁ କାଁଟା କରୁଥିଲେ ବେଲକେ। ତ ହେଥିଲାଗି ମୁଇଁ ନାଇଁ ଜାନିଥି କି ସେ ଯିବେ ଜଲ୍ଦି ଆଜ୍ କହିକିରି। ତ ମୁଇଁ ବଢ଼ି ପୂର୍ବ ଆଜକା ନାଇଁ ଉସରିଥି, ସବୁ କାମ ପଡ଼ିଥିଲା ନ ମୋର୍। ତ ମୁଇଁ ଭାବିଲି କପଡ଼ା ମାନେ ବହୁତ ଦିନ ହେଲା ରଖା ହେଇଛି, ମୁଇଁ ଡାଇରେକ୍ଟ ଏନ୍ତା କପଡ଼ା ମାନଙ୍କୁ ମୁଇଁ ୱାସିଂ ମେସିନ୍ରେ ନାଇଁ ଦିଏ, ଭଲ୍ ନାଇଁ ଲାଗେ। ମୁଇଁ ପହଲା କାଚ୍ସି, ତାପରେ ଯାଇକିରି ୱାସିଂ ମେସିନ୍ରେ ଦେଇଦେସି। ତ ସେଥିରେ ଧୁଇ ଧୁଆ କରି ଚିପି ଚୁପା ହେଇକିରି ତାପରେ ଶୁଖେଇଦେମି, ଘାଏକେ ଶୁଖିଯିବା ଖରାଥି। ଇନ କିନି ତାର ବାପା କ୍ରିଷ୍ଣାକେ ରିସ୍ମି ହେଇଥିଲେ, ମାନେ କାଁ ଥିଲେ ଗୁଟେ ତାର ବାପା ଗାଏଲ୍ ଦେଇଥିଲେ କ୍ରିଷ୍ଣାକେ। ତ କ୍ରିଷ୍ଣା କାଣା କଲା ନା, ଦୌଡ଼ି ଦୌଡ଼ି ଆଇଲା ବାରିଆଡ଼େ, ତାର ବାପାର ଚପଲ ଥିଲା, ତ ତାର ବାପାର ଚପଲକେ ଫିକିଦେଲା ବାରିଆଡ଼କେ। ମାନେ ଏଥର ସେ ହେନ୍ତା କରସି, ସେ ଜାନଲା ନ କି ମତେ ଇ ଗାଏଲ୍ ଲାଗୁଛି ଆଉ ତାର ଦରବ ମତେ ଫିକବାର ଅଛି ବୋଲିକରି।
ତ ହଁ, ନେକ୍ସଟ କର, ନେକ୍ସଟ କର, ଅପଲୋଡ କର। ତ ଇହାଦେ ଟାଇମ୍ ହେଇଯାଉଛି, କେତେ ବଜିଲାନ ରେ? ଇହାଦେ ଟାଇମ୍ ହଉଛି 8। ଆଉ ଖୁରି ଗିନା ମଞ୍ଜା ନିହେ ହୁଏ, ସବୁ କାମ ସାରିଛେଁ, ବାକି ଖୁରି ଗିନା ନିହେ ମାନେ କପଡ଼ା ଲତା ବି ନିହେ ଶୁଖାଏ, କଚା ହେଇଛେ ନ। କପଡ଼ା ଲତା ବୋଲେ ସବୁ ମସିନ୍ ତେ ଲଗାଲା ହେଇଥିଲା, ତ ସେଟା ବି ଶୁଖାମି। ମୋର୍ ଠିବୁଲ୍ଲୁ କେ ଭଲ ଲାଗଲା। ହାଏ। ଏଟା ନମସ୍କାର କହିଦେ, ଗାଇଜ ମାନକୁ ନମସ୍କାର କହିଦେ। ହଁ, ନମସ୍କାର କହିଦେ ଗାଇଜ ମାନକୁ। ଧର, ଧର, ଖୁରି ଗିନା ଟିକେ ମାରିମି, ଧର।
ସକାଲୁ ବନିଥିଲା ଚକିଲ୍ ଆଉ ଚଟନି। ଚାଉଲ୍ ତ ନାଇଁନ, ଅଲୁଆ ଚାଉଲ୍, ତ ମୁଇଁ କିନି ଅଟାର ଚକିଲ୍ ବନଉଛେଁ। ଚାଉଲ୍ ଇଟା ଆନବାର୍ ଟାଇମ୍ ବି ହେଇଗଲାନ। ଆଉ ଗଲା ଥର ମୁଇଁ କିନି ଦୁକାନୁ ଘିନି ଆନମି କହୁଥିଲି, ମହାରାଜ କହିଲେ ଥେଇଦିଅ, ଇହାଦେ ତ ଆମେ ଚଉଲ୍ ଚୁଲା ଚକିଲ୍ ଚୁକଲା ନାଇଁ ଖାଉଁ, ଆଉ ଅଟା ଚକିଲ୍, ରୁଟି, ପରଠା ଇଟା ମାନେ କରବା, କାଁଜେ ଘିନିକିରି ଆନମା, ଜହ ଦାମ୍ ଥି ଘିନିକିରି ଆନବ। ଆମେ ଆନିଥିଲୁ ସୋସାଇଟିରୁ, ସେଟା କମ୍ ଦାମରେ ବିକସୁଁ, ଆଉ ସେ ଦୁକାନୁ ଆନବ ବୋଲେ ଜହ ଦାମରେ ଆନବ। ତ ହେଥିର୍ଲାଗି ସେ କିନି ଥେଇ ଦେଇଥ କହେଲେ, ଆଉ ନାଇଁ କରିନ, ସିମେଇ କେନ୍ ଦିନେ ଚୁଡ଼ା, କେନ୍ ଦିନେ କାଣା, ହେନ୍ତା କରି ଖାଇଦେମା ବୋଲି ଆଉ ନାଇଁ ଆନିନ ଚାଉଲ୍।
ମୁଇଁ ଗାଧି ବୁଡ଼ି କରି ଆସଲି, ଆଉ ଟାଇମ୍ ହେଇଗଲାନ 11:30। ଆଉ ମହାରାଜର ଏଇଟା କିନି ଆଜକା ପ୍ରୋଗ୍ରାମ ଯିବେ, ଆଉ 7-8 ଦିନ ଲାଗି। ଆଉ ଝାରସୁଗୁଡ଼ାନ ଅଛି ପ୍ରୋଗ୍ରାମ, ତାକର ଭଜନ ପ୍ରୋଗ୍ରାମ। ତ ସେଥିଲାଗି ସେ କିନି ଟାଟା ନାଗପୁରରେ ଯିବେ। ଆଉ ସଡନ୍ ହିଁ ଜଣା ପଡ଼ଲା କି ଆଜ୍ ପ୍ରୋଗ୍ରାମ ହେ, ଆଉ ତାହାକୁ ଯିବାର ଅଛି ବୋଲି, ଆଗରୁ ନାଇଁ ଜାନିଥି। ତ ମୁଇଁ ଫଟାଫଟ ରାନ୍ଧିଦେଲି। ରାନ୍ଧିଦେଲି ମାନେ ତୁନ୍ ନିହେ ରାନ୍ଧେ, ଦାଏଲ ଭାତ ହେଇଯାଇଛେ। ଟ୍ରେନ୍ ଅଛି ତାକର ରାୟଗଡ଼ି 1 ବଜାର କି ଲେଖେ ଅଛି। ଆଉ ହେନ୍ତା ଲେଟ୍ କରି କରି ଲେଟ୍ ବି ହେଇଯାଏସି। ତ ମୁଇଁ ଯାଉଛେ ଇହାଦେ ତୁନ୍ ରାନ୍ଧିଦେସି, ଗଧା ବଢ଼ା ସରଲାନ, କ୍ରିଷ୍ଣାକେ ନୁହେଁ ଗଧାଏ। ଆଉ କ୍ରିଷ୍ଣା ତାର ବାପା ସାଙ୍ଗେ ବୁଲି ଯାଇଛେ, ତ ତାକର ଆଇବାର ଆଗରୁ ମୁଇଁ ଭଲସେ କାଟି ବାଛି, ତାକର ଆଇବାର ଆଗରୁ ମୁଇଁ ସବୁ କବାରକେ କରି ପକାସି, ନାଇଁ ତ ଫିର୍ ଆସିଲେ ସେ ରାନ୍ଧିକି ନାଇଁ ଦିଏ ମତେ।
ତ ଇନ କିନି ସେମି ଗୁଡ଼ାଦୁ ଥିଲା, ତ ଦେଖିଲି ଯେ ମୁଇଁ ର ତ ଦେଖି ଦେଖ୍ସି କେନ୍ତା ହେଇଛେ କେନ୍ତା ନାଇଁ, ନାଇଁ ତ ସେମି ତରକାରୀ କରିଦେମି ବୋଇଲି। ମହାରାଜକେ ବହୁତ ପସନ୍ଦ ସେମି ତରକାରୀ, ତ ହେଥିଲାଗି ଆନିଥିଲେ। ବାକି ଥରେ ମୁଇଁ କରିଥିଲି, ଆଉ ଥରକରଟା ବାକି ଥିଲା, ହେଇଗଲା ବହୁତ ଦିନ। ତ ମୁଇଁ ଆଜକା ଦେଖିଲି ଯେ କିନି ମାନେ ଅଛି କହିକିରି, ଆଉ ବହରାଲି ବେଲକେ କିନି କୋହି ଯାଇଥିଲା, ମାନେ ଟିକେ ଟିକେ ଖରାପ ହେଇ ବସିଥିଲା ନ, ତ ମୁଇଁ କହିଲି ନାଇଁ ରାନ୍ଧେ ଥାଉ। ଆଉ ଇନ କୋବି ଗୁଟେ ବହରେଇଛେଁ, ଛୋଟ୍ଟେ କୋବି ଗୁଟେ ଆନିଥିଲେ, ତ ସେଟା ବି ବହୁତ ଦିନ ହେଲାନ ଥିଲାନ ଥିଲାନ, ତ ମୁଇଁ ଭାବଲି ଆଜ୍ କରିଦେସି ଆଉ ଜଲ୍ଦି ଜଲ୍ଦି ରାନ୍ଧିଦେମି ଆଉ ତାପରେ ଖାଇକିରି ଯିବେ। ମହାରାଜକେ ଫୁଲକୋବି ପସନ୍ଦ ଆଏ, ବାକି ବନ୍ଧାକୋବି ବିଲକୁଲ ପସନ୍ଦ ନୁହେଁ। ତ ଅଛି ତ କେନ୍ତା କରବ, ରାନ୍ଧବାର୍କେ ତ ପଡ଼ବା। ତ ହେଥିର୍ଲାଗି ମୁଇଁ କିନି ରାନ୍ଧିଦେଲି। ସେ ଯେବେ ବି ମୁଇଁ ଫୁଲକୋବି କି ବନ୍ଧାକୋବି ଆନବ ବୋଇଲେ ରିସ୍ମି ହେସନ୍, ମୁଇଁ ନାଇଁ ଆନେ ବନ୍ଧାକୋବି। ଫୁଲକୋବି ବି ଖାଏସନ୍ ଖାଇବାଟା, ବାକି ଏତେ ପସନ୍ଦ ନୁହେଁ କହୁନ୍। ତ ସେ କିନି ରିସ୍ମି ହେସନ୍, ତ ମୁଇଁ କହେସି ମୁଇଁ ଖାଏମି, ମୋର୍ ଲାଗି ଆନବ, ତୁମେ ନାଇଁ ଖାଇଲେ ନାଇଁ ଖାଏବ ବୋଲି। ତ ହେଥିର୍ଲାଗି ହେନ୍ତା କହିକିରି ମୁଇଁ ଆନି କହିଥିଲି ଗୁଟେଟା। ତ ଆଜକା ମୁଇଁ ଏଟାକେ ରାନ୍ଧି ଦେସି କହିଲି, ପତାଲ୍ ଆଉ ପାତଲଘଣ୍ଟା ଆଉ ବରି ପୋଡ଼ିଦେମି ଆଉ ଫୁଲକୋବି, ସରି, ଫୁଲକୋବି ନାଇଁ, ବନ୍ଧାକୋବି ତରକାରୀ କରିଦେମି ଆଉ ତାହାକୁ ଦେଇଦେମି ଜଲ୍ଦି ଖାଇବାର୍କେ। ଆଉ ଇନ କିନି ପାସେଞ୍ଜରଟା ରାୟଗଡ଼ି ମାନେ ଟାଇମିଂଟା ତ 11, 11:30 ବଜେ ଏ, ବାକି କେଭେ ବି ଟାଇମ୍ ଥି ନାଇଁ ଯାଏ, ସବୁବେଲେ ଅଟାଇମ୍ରେ ଯାଏସି, ବହୁତ ଲେଟ୍ରେ ଯାଏସି। ଆଗ ତ 12, 12:30, 1, 1:30 ମାନେ ହେତ୍କିରି ଲେଟ୍ ହଉଥିଲା। ଆଜକାଲ୍ ତ ନେଇକେଁ 11ଟା ସିଧା 4-5 ବଜେ ବି ଆଏସି, ମାନେ ହେତ୍କିରି ଲେଟ୍ ହେସି।
ତ ହେଥିର୍ଲାଗି ମହାରାଜକେ ମୁଇଁ କହିଲି, ଘରୁ ଗାଡ଼ି ଦେଖିକରି ଯିବ, ମାନେ ଟାଇମ୍ ଦେଖିକରି ଯିବ, ଆଗରୁ ଯାଇକିରି କାଁ କରବ ହେନ କହିକିରି। ତ ଘରୁ ଆଜକା 3 ବଜେ ବତଉଥିଲା, ମାନେ 2:30 3 ବଜେକେ ବତାଲା ଟ୍ରେନ୍ ଟାଇମ୍ଟା। ତ ମୁଇଁ ତାହାକୁ କହିଲି କି ରାନ୍ଧି ବାଢ଼ି ଦଉଛେଁ, ଆରାମସେ ଖାଇବ ପିଇବ। ଆଉ ଆମେ କିନି ନୂଆ ପାସବୁକ୍ ଖୋଲେଇଛୁଁ ବ୍ୟାଙ୍କନୁ, ତ ସେନୁ ବି ପାସବୁକ୍ ନିହି ଆନେ ମୁଇଁ, କାଏଲ୍ ଆଇବ ନେଇଯିବ କହିଛନ୍। ତ ମୁଇଁ କହିଲି କି ତାହାକୁ ନମ୍ବରଟା ନେଇକରି ଯିବ, ପାସବୁକ୍କେ ଆନିଦେବ ବୋଲି। ତ ମହାରାଜ କହିଲେ କି ନାଇଁ, ଆଉ ଲେଟ୍ ହେଇଯିବା, ତୁମେ ଆନବ ନ, କ୍ରିଷ୍ଣା ସାଙ୍ଗେ ଯିବ ନ ଆନବ, ତାର୍ ସାଙ୍ଗେ ଯାଇକରି ଆନି ଆଇବ ବୋଇଲେ। ତ ମୁଇଁ କହିଲି ହଁ, ଠିକ୍ ଅଛି, ହେଲେ ଯାଅ ତୁମେ ବୋଲି। ତ ହେନ୍ତା ବେଲେ ଇନ ଦେଖୁନ୍, ମୁଇଁ କୁକର୍ରେ କିନି ସିଝେଇଦେମି ବନ୍ଧାକୋବିକେ, ଆଲୁ, ବନ୍ଧାକୋବି ଆଉ ବାଇଗଣ ସିଝେଇଦେମି ନୁନ୍ ଟିକେ ଦେଇକରି। ଆଉ ଡାଇରେକ୍ଟ ଯଦି ମୁଇଁ ମସଲା ବି କୁକର୍ରେ ଭାଜି ଭୁଜା କରି ସିଧା ପକେଇ ଦେଇଥିତି ନା ବେଲେ ମୋତେ ଆଉ ମସଲା ଅଲଗ୍ ସେ ଭାଜବାର୍କେ ବି ନାଇଁ ପଡ଼ିଥିତା। ବାକି ମୁଇଁ ଭାବଲି ନାଇଁ, ହେନ୍ତା ନାଇଁ ରାନ୍ଧେ ଥାଉ, ଆଉ ପହେଲା ମସଲାକେ ମୁଇଁ ଭାଜିଦେମି କମ୍ ତେଲରେ, ଆଉ ତାର୍ ପରେ ଯାଇକିରି ଏଥିରେ ପକାମି ବୋଲି। ଆଉ ମୁଇଁ ବହୁତ କମ୍ କମ୍ ତେଲ୍ ଇହାଦେ ଟ୍ରାଏ କରୁଛେଁ ୟୁଜ୍ କରବାର୍ ଲାଗି। ହେନ୍ତି ବି ମୁଇଁ କମ୍ ତେଲ୍ ହିଁ ଦେସିଁ, ବାକି ନା ହେତ୍କିଟା ବି ବହୁତ ହେଇଯାଉଛେ କହେସନ୍ ସମସ୍ତେ। ତ ହେଥିର୍ଲାଗି ମୁଇଁ ଭାବଲି କି ଚାଲ ଆଉ ଟିକେ କମ୍ ଦେଇକିରି ରାନ୍ଧମା ବୋଲି। ଆଉ ଟିକେ ତେଲ୍ ନାଇଁ ଥିଲେ ତୁନ୍ ଶାଗ୍ଟା ହେତି ସ୍ୱାଦ୍ ନା କରେ, ବାକି ହେଇଟା ସ୍ୱାଦ୍କେ ଦେଖବ ବେଲେ ଦେହ ଖରାପ ହେସି। ତ ଦେଖୁନ୍, ପୁରା ବହୁତ କମ୍ ତେଲରେ ମୁଇଁ ମସଲାକେ ଭାଜୁଛେଁ। ମସଲା ଥିଲା ଜିରା, ଅଦା, ଲେସୁନ୍, ପିଆଜ ଆଉ ବାଟିକିରି ରଖିଦେଇଥିଲି ଟିକେ, ତ ସେଇଟା ଥିଲା। ତ ସେଟାକେ ମୁଇଁ ଇହାଦେ ମସଲାରେ ଭାଜିଦେମି। ଆଉ ଏଥିରେ ମୁଇଁ ପକେଇଦେବି ହଳଦୀ ପାଉଡ଼ର ଆଉ କାଁ କାଁଟା ପାଉଡ଼ର ମସଲା ଦୁଇ ଚାରିଟା, ଯେନ୍ଟା ବି ରେଗୁଲାର ମୁଇଁ ଦେସି ହେଟା ମାନେ। ସିଆଡ଼େ ମୋର୍ ସରି, ଖାଲି ଫୁଲକୋବି ଫୁଲକୋବି ହଉଛେ, ବନ୍ଧାକୋବିଟା ସିଝିଯିବା ଦୁଇଟା ତିନିଟା ସିଟିରେ। ଆଉ ଇଆଡ଼େ ମୁଇଁ କିନି ଭାବୁଥିଲି ଚନା ଗୁଡ଼ା ଏଥିରେ ପକାମି ବୋଲି, ପହଁରି ଚନା ବତୁରେଇଥିଲି। ତ ଫିର୍ ଭାବଲି ଥାଉ, ନାଇଁ ପକାଏନ, ଆଉ ଖାଇବେ ନା ଖାଇବେ କିଛି ଗ୍ୟାରେଣ୍ଟି ନାଇଁନ। ମୁଇଁ ରାନ୍ଧବାରଟା ରାନ୍ଧି ଦଉଛେଁ, ବାକି ସେ ପସନ୍ଦ ନାଇଁ କରନ୍ ଏତେ। ତ ମୁଇଁ ବୋଇଲି ଯେନ୍ତା ଅଛି ହେତ୍କି ରାନ୍ଧି ଦେସି କହିକିରି। ଆଉ ଇଆଡ଼େ ମୁଇଁ ଦାଏଲ୍କେ ପରଜି ଦେମି। ଦାଏଲ୍ଟା ନା ପରଜିଥି, ପରଜି ଦେଲି। ଦାଏଲ୍ଟା କିନି ବହଲ୍ ହେଇଯାଇଥିଲା ପୁରା ବହୁତଟେ, ତ ତାହାକେ ପାଏନ୍ ଟିକେ ବି ଦେମି। ତାର୍ ପରେ ମୋର୍ ପାଖ୍କେ ଗୁଟେ ପାର୍ସଲ୍ ଆସ୍ଲା ଦେଖୁନ୍। ଆଉ ଏଇଟା ଚେୟାର୍, ମୁଇଁ ଆପଣମାନଙ୍କୁ କହିଥିଲି ନା ଚେୟାର୍ ମଗେଇଛେଁ ମୁଇଁ ଚାରିଟା କହିକିରି। କାଁଜେ ବେଲେ ଦେଖ, ସୋଫା ଥି ଲୋକ୍ ବାକ୍ ଆଇଲେ ବସନ୍, ବାକି ଜହ ଲୋକ୍ ବାକ୍ ଯେନ୍ତା କି ଆଇବେ ନା ତ କେନେ ବସାମି ବାଗି ଲାଗ୍ସି। ତ ମୁଇଁ ଭାବଲି ଚେୟାର୍ ଦୁଇ ଚାରିଟା ଆନିଥିଲେ ସେଥି ବି ବସବେ ଲୋକ୍। ଆଉ ଇ ଲୋକ୍ ବି କେତେବେଲେ ଦୁଆର୍କେ ଆମର୍ ବାରି ଆଡ଼କେ ଯାଇକିରି ସେନ ବସ୍ମି ବଲବ କିନି ବେଲେ ଖଟେ ବି ତ ସଭେ ବସ୍ମି ବେଲେ ନାଇଁ ହୁଏ, ଖଟ୍ ବି ଭାଙ୍ଗି ଯିସି। ତ ହେଥିର୍ଲାଗି କିନି ମୁଇଁ ଚେୟାର୍ ଆନିଛେଁ ଯେ କିନି କିଏ ଲୋକ୍ ବାକ୍ ଆଇଲେ ବାରିଆଡ଼େ ବି ଯେନ୍ତା ବସି ହେବା କହିକିରି। ଆଉ ଏଇଟା ଦେଖୁନ୍, ଆଉ ବହୁତ ବଢ଼ିଆ ଆଏସି। ଏମାଜନ୍ରୁ ମୁଇଁ ଯାହା ବି ସପିଂ କର୍ସି ନା, ବହୁତ ଭଲ୍ ଆଏସି। ତ ଏଇଟା ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ମଜବୁତ ଚେୟାର୍ ଥିଲା। ତ ଖୁସ୍ ଲାଗଲା। ଚାରିଟା ବି ଥିଲା, ଛଅଟା ବାଲା ବି ଥିଲା, ବାକି ମୁଇଁ ଛଅଟା ନା ଆନିକରି ଚାରିଟା ଆନିଛେଁ। କେତେ ଟଙ୍କା ପଡ଼ଲା ଯେ ମୁଇଁ ତ ଭୁଲିଗଲି କେତେ ଆଜି। ଆଉ ତ କେବେ ଗୋଟେ ଫେର୍ ଦେଖିକିରି ବତାମି କେତେ ଟଙ୍କା ପଡ଼ିଥିଲାଟା। ତ ଦେଖୁନ୍, ଏଟା ମହାରାଜ ବହରଉଛନ୍ ଆଉ ତାଙ୍କର ଟାଇମ୍ ନିହେ ହୁଏ ଟ୍ରେନ୍ର, ତ ସେ ନାଇଁ ଯିବାର୍। ଇନୁ ଲିଫ୍ଟରେ କାହାର କାହାର ସାଙ୍ଗେ ପଲେଇ ଯିମି, ବସ୍କେ ନାଇଁ ଟାକେଁ ବୋଲୁଥିଲେ। ବସ୍ରେ ଯଦି ଯାଇଥିତେ ବେଲେ ତ ଇହାଦେ 12 ବଜେ ଥିଲା ବସ୍ଟା। ତ ଇଆଡ଼େ ଦେଖୁନ୍, ମସଲାରେ ମୁଇଁ ପାତଲଘଣ୍ଟା ପକେଇ ଦେଇଥିଲି ଆଉ ମସଲାଟା ଭାଜି ଯାଇଥିଲା, ପାତଲଘଣ୍ଟା ଦେଇ ଦେଇଥିଲି। ପାତଲଘଣ୍ଟାକେ ବି ଡାବି କରି ଟିକେ ସିଝବାର୍ ତକ୍ ମାନେ ହେବାର୍କେ ଦେଲି। ଆଉ ନୁନ୍ ବି ଟିକେ ବାଗିର୍ ପକେଇ ଦେଇଥିଲି ପାତଲଘଣ୍ଟା ଥି ସିଝବା ବୋଲିକରି। ଆଉ କୋବିରେ ତ ମୁଇଁ ହେନ୍ତେ ବି ନୁନ୍ ଦେଇଛେଁ, ତ ହେଇ ହିସାବରେ ମୁଇଁ ପାତଲଘଣ୍ଟାରେ ପକେଇଥିଲି। ଆଉ ଇନ ଦେଖୁନ୍, କୋବିଟା ସିଝି ଯାଇଥିଲା। ମଟର ହେଇଥିତା, ମାନେ ହରା ମଟର, ତ ଆଉ ବି ଟେଷ୍ଟି ଲାଗିଥିତା, ବାକି ନାଇଁ ଥାଇ ବେଲେ ଚଲବା, ହେନ୍ତି ବି ଭଲ୍ ଲାଗ୍ସି। ତ ଇନ ମୁଇଁ ପକେଇ ଦେଇଛେଁ, ପାଏନ୍ ଟିକେ ଥିଲା, ବିଲକୁଲ ପାଏନ୍ ନାଇଁ ଦେଇ ଦେଖ, ଖାଲି ମୁଇଁ ଧୁଇ ଧୁଇକିରି ପକେଇଛେଁ, ବାକି ଫିର୍ ବି ପାଏନ୍ ବହୁତଟି ବାହାରସି କୋବି ଥି, ତ ହେଥିର୍ଲାଗି ପାଏନ୍ ଟିକେ ରହିଯାଇଥିଲା। ତ ଇ ପାଏନ୍କେ ଟିକେ ଅଟବାର୍କେ ଦେମି। ତ ହେତ୍କି ବେଲେ ତକ୍ ମୁଇଁ ଏଟାକେ ଭଲସେ ମିଶେଇ କରି ତାପରେ ଡାବି ଦେମି ଯେ ଟିକେ କର୍ ପାଏନ୍ଟା ଅଟିଯିବା, ତାପରେ ଯାଇକିରି ମୋର୍ ତରକାରୀ ରେଡ଼ି ହେଇଯିବା। ତ ରେଡ଼ି ହେଇଯାଇଥିଲା। ପାତଲଘଣ୍ଟା ବରି ବି ମୁଇଁ ପୁଡ଼େଇ ଦେଇଥିଲି, ମହାରାଜକେ ଚିଟକି ବି ଦେଲି। ଆଉ ଦେଖୁନ୍, ତାହାକୁ ଦେଇ ଦେଇଛେଁ ଖାଇବାର୍କେ, ସେ ଖାଇ ପିଇ କରି ଆଜକା ଯିବେ ଜଲ୍ଦି। ବହୁତ ଖୁସ୍ ଲାଗୁଛେ, ଯାହା ବି ହଉ ନାଇଁ କାଁ, ସବୁ ଲେଡ଼ିଜ୍କେ ଖୁସ୍ ଲାଗ୍ସି ନିଜର୍ ବଡ଼ଟା କମାନି କଲେ। ଆଉ ପହେଲା ଏନ୍ତା ଯେତେବେଲେ ୟୁଟ୍ୟୁବ୍ ନାଇଁ କରୁଥି, ହେ ଟାଇମ୍ରେ ମୁଇଁ ବହୁତ ଥର କହିଛେଁ ଆପଣମାନଙ୍କୁ, ମୁଇଁ କିନି ଆମର୍ ଘରକେ ଏନ୍ତା କାମ୍ ବୁତା ବହୁତ୍ ଏନ୍ତା କାରଣ ଅଛି ଯେନ୍ଥିର୍ ଲାଗି କି ମୁଇଁ ଆମର୍ ଘରେ ଯାଇକରି ବର୍ଷେଟେ ରହିଥିଲି ପୁରା। ତ ହେତ୍କି ବେଲେ ମୁଇଁ ନା ଆସେଁ କହୁଥିଲି ଇନ୍କେ, ଆଉ ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା, ସବୁ ଜିନିଷ୍ ତ କହି ନା ହୁଏ। ତ ହେ ଟାଇମ୍ରେ ନା ଯେତେବେଲେ ମୁଇଁ ଆସ୍ଲି, ବର୍ଷେ ରହିକିରି ପୁରା ବର୍ଷେ ଯେନ୍ ଦିନେ ହେଲା ହେଦିନେ ମୁଇଁ ଘରକେ ଆସ୍ଲି, ମୋର୍ ଶାଶୁ ଘରକେ। ଆଉ ତାର୍ ପରେ ଯାଇକରି ମାହାରାଜ ଇ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲେ ଆଉ ରେଗୁଲାର ପ୍ରୋଗ୍ରାମ୍ ଯାଉଥିଲେ। ହେତ୍କି ବେଲେ ଆମେ ଅଲଗା ବି ହେଇଗଲୁ, ମାନେ ଇନୁ ସାଙ୍ଗେ ଯେନ୍ ରହୁଥିଲୁ ସେଟା ଅଲଗା ଅଲଗା ହେଇଗଲୁ। ଆଉ ହେତ୍କି ବେଲେ ପ୍ରୋଗ୍ରାମ୍ ମାହାରାଜ ଯାଉଥିଲେ ଆଉ ବହୁତ ବଢ଼ିଆ ପଇସା ପତ୍ର କମେଇ ଆନୁଥିଲେ। ଆମେ ବହୁତ କିଛି କରିଥିଲୁ ତାକର୍ କମାନି ଥି ବି। ଆଉ ତାର୍ ପରେ ଯେନ୍ ଲକଡାଉନ୍ ନା ହେଲା କେଁ, ତ ମୋର୍ ଲାଗି ତ ଲକି, ମାନେ ମୋର୍ ଲାଗି ତ ଭଲ୍ ଥିଲା, ବାକି ମାହାରାଜ ଲାଗି ଭଲ୍ ନାଇଁ ଥାଇ। ଲକଡାଉନ୍ ହେଲା ଆଉ ତାପରେ ସେ ତାକର୍ କାମ୍ ବନ୍ଦ ହେଇଗଲା ଯେ ସେ ଆଉ ପଛେ ମନ୍ ବି ନାଇଁ କଲେ କରବାର୍ ଲାଗି। ତ ହେନ୍ତା କରି କରି ଇହାଦେ ଇଟା ଫିର୍ ଷ୍ଟାର୍ଟ କରିଛନ୍। ଦେଖୁନ୍, ଭଗବାନ କରୁ ଇଟା ସବୁବେଲେ ରେଗୁଲାର କରୁନ୍। ଆଉ ଭଲ୍ ଲାଗ୍ସି ନା, ସବକେ ଭଲ୍ ଲାଗ୍ସି, କେନ୍ସି ବି ମାଏଝିକେ ଭଲ୍ ନାଇଁ ଲାଗେ ନିଜର୍ ବର୍ ବସିଥିବା ଘରେ ହେଲେ।
ତ ମାହାରାଜ ଇଟା ଯିବାର୍ ଲାଗି ଦେଖୁନ୍, କପଡ଼ା ଲତା ଜୁଗରେଇ ଜୁଗରା କରି ଇଟା ରେଡି ହଉଛନ୍। ଆଉ ତାକର୍ଟା ସେ ଜୁଗରାସନ୍, କାଁଜେ ବୋଇଲେ ସେ ଜାନିଛନ୍ ତାକୁ କାଁ କାଁଟା ନେବାର୍ ଅଛି, କାଁଟା ନେଇଟା। ତ ସେଥିଲାଗି ସେ ହିଁ ସବୁକେ ବାଛି ବାଛିକିରି। କେତେ ଦିନର ପ୍ରୋଗ୍ରାମ ଏଟା?
7 ଦିନ ଭାଗବତ ପ୍ରୋଗ୍ରାମ।
7 ଦିନର ଭାଗବତ ପ୍ରୋଗ୍ରାମ। ଆଉ ଝାରସୁଗୁଡ଼ାର କେନ୍ ଜାଗା ଜାନିଛ?
ଜାଗାଟା ନାଇଁ ବାବୁ, କେନ୍ ଜାଗା?
କେନ୍ ଜାଗା ଅଛି ନା ଜାନି, ବାକି ମୁଇଁ ଜାନିଛେଁ ବହୁତ ମୋର୍ ସବସ୍କ୍ରାଇବର ଥିବେ ସେନ, ଭେଟ ଘାଟ ହେବେ, ମାହାରାଜ ସାଙ୍ଗେ ଭେଟ ଘାଟ ହେବେ ଆପଣମାନେ। ବତେଇ ଦଉଛେ ଆପଣମାନଙ୍କୁ କେନ୍ ଜାଗା ଯେ ହେଟା ସଠିକଟା ମୁଇଁ ବତାମି। ଇ ଯାଉନ୍, ତାପରେ ବତାବି ସେ କେନ୍ ଜାଗା ଏଟା। ମୋର୍ କୃଷ୍ଣା ଶୁଇଛି, ଉଠଲେ ଗଧାମି ତାହାକେ। ନା ଉଠ, ନା ଉଠ, ଶୋଇ ଦିଅ। ଏଥିନ ଭରି ଦେଇଛି। ନେଇ ଯା, ନେଇ ଯା, ମୁଇଁ ନା କରବା କିଛି। ନେଇ যাব, କାହିଁ ଘିନବ ଫେର୍? ଉଠେଇ ନେଲ କାଁ ହେଲା ଯେ? ଅନ୍ ନେଲା ବାକି କେନ୍ତା ତାକେ?
ମସ୍ତ ଲାଗୁଛି।
ଉଠୁନ୍ କି? ଆଉ ନାଇଁ ଶୁଏ, ଥେଇ ଦିଅ, ଛାଡ଼। ଆଉ ନାଇଁ ଶୁଏ। ନାଇଁ ଶୁଏ କହିଲେ ଆଉ। ଆ ବେଟା, ଆ, ବାପାକେ ବାଏ ବାଏ କହିଦେମା। ଆଉ ନାଇଁ ବୋ, ଧୁଇ ଧୁଆ ଦେବି। ଆ, ବାପାକେ ବାଏ କହିଦେମା, ଆ। ବାପା ଯାଉଛନ୍ ଗାଁଉ। ଆ। ଆ। ଆରେ। ଚୁଚୁମ, ଚୁଚୁମ। ଓ? କେନ୍‌କେ ଯିମା ବେଟା? ହେ ଗୁଟି ଯିମା, କେନ୍ ଗୁଟି ଆଜି? କେନ୍ ଗୁଟି ଯିବା ପରେ? ଶୋଇଥିଲା ଛୁଆଟା, ଉଠେଇଦେଲେ।
ତ ଏଇଟା ମୁଇଁ କାଲିର ଭିଡିଓକେ କଣ୍ଟିନ୍ୟୁ କରୁଛେଁ। ଆଉ କାଏଲକା ମାହାରାଜ ପଲାଲେ, ତାରପରେ ଆଉ ଇଚ୍ଛା ନାଇଁ ହେଲା ଭିଡିଓ କରବାର୍ ଲାଗି। ଆଉ ସବୁବେଲେ ଘରେ ଥିସନ୍ କିନି, ବେଲେ ରିସ୍ମି ହଉଥିସି ମୁଇଁ, କିଛି କବାର୍ ନା କରବାର୍ କିଛି ନାଇଁ, ସବୁବେଲେ ଘରେ ଅଛ, ଆଉ ଘରର୍ ବି କେନ୍ କାମଟା କରସି ବୋଲେ ନା କହବାର୍ କହିକିରି। ବାକି ହେଇଟା ପଲେଇ ଗଲେ ନା ଭଲ୍ ଲାଗେ। ଆଉ ଗଲେ ବି 7-8 ଦିନ ଲାଗି ଯାଏସନ୍, ତ ହେଥିର୍ଲାଗି। ଆଉ ଆଘ ତ ଯେତେବେଲେ ମୁଇଁ ଫାଷ୍ଟ ମୋର୍ ଭିଡିଓ ଷ୍ଟାର୍ଟ କଲି, ଆପଣମାନେ ଦେଖିଥିବେ, ସବୁବେଲେ ରେଗୁଲାର ଯାଉଥିଲେ। ବାକି ମଝିତି କରୋନା ହେଲା ବେଲେ ବନ୍ଦ ହେଇଗଲା। ବନ୍ଦ ହେଲା କି ତେହେର ଆଉ ବିଲକୁଲ ନାଇଁ ଗଲେ ଯେ ନାଇଁ ଗଲେ। ଇଟା କେବେ କେନ୍ତା ଗୁଟେ ଯାଏସନ୍, ତ ଇଟା ଯାଇଛନ୍ 7-8 ଦିନ ଲାଗି, ତାର୍ ପରେ ଫିର୍ କେବେ ଯିବେଟା କହି ନା ହୁଏ। ତ ମୁଇଁ କାଏଲ୍ ଭିଡିଓକେ ଏଣ୍ଡ ନା କରି, ତ ଭାବଲି ଆଜକା ଏଣ୍ଡ କରିଦେସି। ତ ମୁଇଁ ଇନ କିନି ଦୁଇ ଚାରିଟା ପ୍ରଡକ୍ଟ ଆମାଜନରୁ ମଗେଇଥିଲି, ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲି। ତ ଦେଖମା। ତ ଇନ କିନି ମୁଇଁ ଆମାଜନରୁ ପାଞ୍ଚ ଛଅଟା ପ୍ରଡକ୍ଟ ମଗେଇଛେଁ, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। ଦେଖୁନ୍, ଇଟା ସାୟା, ଇଟା କିନି ସେ ବଡି ସେପ୍ ବାଲା ସାୟା ହେ, ଦେଖୁନ୍ ଇଟା। ଆଉ ଇଟା ମାନେ କାଣା କହେମି, ଇଟା କଟନର ନୁହେଁ ସେ, ଇଟା ଇଲାଷ୍ଟିକ ବାଲା ସାୟା ଏ, ଯେନ୍ତା କି ଆମେ କାହିଁ ଗଲେ ଆଇଲେ ପିନ୍ଧି ପାରମା, ବହୁତ ଭଲ୍ ଲାଗ୍ସି। ଇ ସାୟା ପିନ୍ଧିଲେ କିନି ବିଲକୁଲ ଭୁସ୍କି ଭୁସ୍କି ନାଇଁ ଲାଗେ, ମାନେ ପୁରା ସେପ୍‌ରେ ଥିସି ବଡିଟା। ତ ହେଥିର୍ଲାଗି ମୁଇଁ ଇଟା ଗୁଟେ ମଗେଇଛେଁ। ଆଉ ବ୍ଲାକ୍ କଲର୍ ବ୍ଲାଉଜଟେ ମଗେଇଛେଁ, ଦେଖୁନ୍ ଇଟା ବ୍ଲାକ୍ କଲର୍‌ର, ଟିକେ ଲମ୍ବା ହାତ ଅଛି ଇଟା। ମୋର୍ ଲାଗି ଲମ୍ବା ଏ, କାଏଁଯେ ମୁଇଁ ତାନୁ ଟିକେ ଛୋଟଟା ପିନ୍ଧସି, ତ ଟିକେ ଲମ୍ବା ହାତ ଅଛି। ଇଟା କଟନର ଏ ପୁରା। ଆଉ ଗୁଟେ ବ୍ଲାଉଜ ଇଟା, ଇଟା ଗୁଟେ କଲର୍, ମାନେ ଗୁଟେ ମ୍ୟାଚିଂ ବ୍ଲାଉଜ ଏ, ମ୍ୟାଚିଂ କଲର୍ ଲାଗି ମୁଇଁ ମଗେଇଛେଁ ଇଟାକେ।
ଆଉ ଏଇଟା ଡେଲି ୟୁଜ୍ ନା କରେ, ଏଇଟା କାହିଁ ଗଲେ ଆଇଲେ ସେ ମ୍ୟାଚିଂ ବ୍ଲାଉଜ ଥି ପିନ୍ଧମି ବୋଲି ମଗେଇଛେଁ। ତ ଏଇଟା ଗୋଟେ, ଆଉ ଗୋଟେ ବ୍ଲାଉଜ ହଉଛି ଏଇଟା। ଦେଖୁନ୍, ଏଇଟା ବ୍ଲାକ୍, ସରି, ବ୍ଲାକ୍ ନାଇଁ, ମେରୁନ୍ କଲର୍ର ଏ। ବାକି ଏଥିର ହାତ ବହୁତ ଲମ୍ବା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମତେ ଘାଏ ଘାଏ ମନ ଲାଗ୍ସି ଲମ୍ବା ହାତ ପିନ୍ଧବାର୍ ଲାଗି, ବାକି ଲମ୍ବା ହାତ ପିନ୍ଧିଲେ ନା ଇଟା ମାନେ ଦେଖବ ସାଇଡ୍ ସାଇଡ୍ଟା ଟିକେ ଖସରିଲା ବାଗିର୍ ଲାଗ୍ସି, ତ ହେଥିର୍ ଲାଗି ମୁଇଁ ନା ପିନ୍ଧେ, ବାକି ଫିର୍ ବି ମଗେଇ ପକେଇଛେଁ। ଆଉ ଏଥିର କପଡ଼ା ବହୁତ ମୁଲାୟମ ଅଛି। ତ ଏଇଟା ଗୋଟେ ବ୍ଲାଉଜ ହେଲା। ଆଉ ଯେନ୍ ଶାଢ଼ୀଟା ମୁଇଁ ଭିଡ଼ିଓରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ତ ସେ ଶାଢ଼ୀର ବି ଏଇଟା ମୁଇଁ ଆମାଜନରୁ ମଗେଇଛେଁ। ଦେଖୁନ୍, ଏଇଟା ପୁରା ପିଓର କଟନ ଶାଢ଼ୀ ଆଉ ବାନ୍ଧନୀ ପ୍ରିଣ୍ଟର ଏ। ଇଥିର କିନି ବହୁତ ସାରା କଲର ଫିର୍ ଅଛି ଆମାଜନରେ। ଆପଣମାନଙ୍କୁ କିନି ଲିଙ୍କ ମିଲିଯିବା ଡିସ୍କ୍ରିପସନରେ, ସେନୁ ଯାଇକିରି ଆପଣମାନେ ଏଇଟାକେ ପରଚେସ୍ କରିପାରବେ। ଆଉ ଇତାର ଆଉ ବି ବହୁତ ସାରା କଲର ଅଛି, ଆଉ ରିଲେଟେଡ୍ ବି ବହୁତ ସାରା ପ୍ରଡକ୍ଟ ବି ଦିଖବା ସେଥି ସେ, ତ ସେନୁ ଯାଇକିରି ଆପଣମାନେ ଏଇ ସବୁକେ ପରଚେସ୍ କରିପାରବେ। ତ ଏତ୍କିଟା ମୁଇଁ ମୋର୍ ଆମାଜନରୁ ମଗେଇଛେଁ, ମାନେ ଏତ୍କି ଜିନିଷ୍ ମୁଇଁ ଆମାଜନରୁ ମଗେଇଛେଁ। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା କିଛି ବି ପ୍ରଡକ୍ଟ ବେଲେ ଆପଣମାନେ ଡିସ୍କ୍ରିପସନରେ ଲିଙ୍କ ଅଛି, ସେନୁ ଯାଇକିରି ଚେକ୍ କରି ପକାବେ। ବଢ଼ିଆ ଅଫର୍ ବି ଚାଲିଛି ଇହାଦେ, ତ ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରବେ। ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଏଣ୍ଡ କର। ଆଉ ଫୋନ୍ କରିଥିଲେ ସକାଲୁ, ମୁଇଁ ତାହାକୁ କହିଲି ବି କେନ୍ ଜାଗା ଏ ବୋଲି, ତ ସେ କହିଲେ କି ମାରୱାଡ଼ି ପଡ଼ା ଏ, ଆଉ ମାନେ ମାରୱାଡ଼ି ଲୋକମାନେ ବହୁତଟି ଅଛନ୍ ଇନ, ଆଉ ରେଲୱେ ଷ୍ଟେସନ ପାଖେ ଏକା ଏ କହିକିରି। ତ ବହୁତ ବଢ଼ିଆ ସେମାନେ ଭାଗବତ ପ୍ରୋଗ୍ରାମ ଯିସନ୍ କିନି, ବହୁତ ବଢ଼ିଆ ସେନ ମାଇଣ୍ଡ ଖାତିର କରାଯାଏସି। ତ ନିଶ୍ଚିନ୍ତ ରହିବାରେ, କାଏଁ ବୋଇଲେ କିଛି ଟେନସନ୍ ନାଇଁନ ସେନ। ଆଉ ପହେଲା ଯେନ୍ ଅପେରା ମାନକେ ଯାଉଥିଲେ କିନି, ନାଟକ ମାନକେ, ଛୋଟ ଛୋଟ ନାଟକ ମାନକେ ଯାଉଥିଲେ, ତ ହେତ୍କି ବେଲେ ପ୍ରୋବ୍ଲେମ୍ ହଉଥିଲା, କାଏଁ ବୋଇଲେ ସେନ ଖାନା ପିନାର ଅସୁବିଧା, ମାନେ ଅସୁବିଧା ବୋଇଲେ ହେନ୍ତା କିଛି ନାଇଁ, ବାକି ସେନ ଟାଇମ୍ ଟାଇମ୍ ହଏ, ନିଜେ ବନେଇକିରି ଖାନ୍ ବେଲକି ଟାଇମ୍ ଟାଇମ୍, ଆଉ ନିଜେ ବନେଇକିରି ମାନେ ଯିଏ ରନ୍ଧନିଆ ଥାଏ ଥିବାଟା, ବାକି ଫିର୍ ବି ଟାଇମ୍ ଟାଇମ୍ ହଉଥିଲା। ଆଉ ଖରାରେ ମାନେ ହେତେ ଫେସିଲିଟି ନାଇଁ ମିଲୁଥାଇ, ଯେତ୍କି କି ଭଜନ ପ୍ରୋଗ୍ରାମରେ ଯେତ୍କି ଫେସିଲିଟି ଆଉ ଯେତ୍କି ବ୍ୟବହାର ପାଏସନ୍, ମାନେ ହେତ୍କି ନାଇଁ ମିଲୁଥାଇ। ତ ହେତ୍କି ବେଲେ ଚିନ୍ତା ଲାଗେ କି ଇବା କେନ୍ତା କରୁଥିବେ, ଏତ୍କି ଖରା ଥି କେନ ଶୁଥିବେ, କାଣା ମାନେ ହେନ୍ତାରେ। ବାକି ଏଇଟା କିଛି ନାଇଁ, ଏଥି ସବୁ ଫେସିଲିଟି ଦେସନ୍ ସେମାନେ। ତ ହେଥିଲାଗି ଆଉ ଯାଉଛେ ମୁଇଁ କୃଷ୍ଣାକେ ଇହାଦେ ଗଧାମି। ଇ ଭିଡ଼ିଓକେ ଏଣ୍ଡ କରସି, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ମୁଇଁ ଭାବୁଛେ ନେକ୍ସଟ ଭିଡ଼ିଓରେ ଗୁଟେ କିଛି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଖାନା ପିନା ତ ଇହାଦେ ନିହି ବନେ, କୃଷ୍ଣା ଆଉ ମୋର୍ ଲାଗି ଖିଚଡ଼ି ଟିକେ ବନେଇଦେମି କହୁଛେଁ। ତ ଦେଖା ହେମା ଫେର୍ ଚାଲୁନ୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଟାଟା।